ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆମେ ସଦାବେଳେ ଗୋଟିଏ ଶବ୍ଦ ଶୁଣିଥାଉ, ତାହା ହେଉଛି ଅମୃତ। ସାଗର ମନ୍ଥନରୁ ଅମୃତ ବାହାରିଥିଲା। ସେ ଅମୃତ ଆମେ କେହି ଚାଖି ନଥିଲେ ମଧ୍ୟ ଆମେ ସମସ୍ତେ କହୁ ଅମୃତ ଭଳିଆ ସ୍ୱାଦ ହେଇଛି, ଅମୃତ ଭଳିଆ ଲାଗୁଛି। ଅମୃତକୁ ଆମେ ଖାଇନଥାଇ, ଅମୃତକୁ ଆମେ ଦେଖିନଥାଇ, କିନ୍ତୁ ଅମୃତ ଭଳିଆ ଲାଗୁଛି ବୋଲି ଆମେ କହୁଛୁ। ଅର୍ଥାତ୍ ଅମୃତ ସହିତ ଯେମିତି ଆମର ଚିର ଦିନର ସମ୍ପର୍କ ରହିଆସିଛି। ସଜ୍ଜନମାନେ, ଆଜି ଆମେ ଆଲୋଚନା କରିବା ପ୍ରକୃତ ଅମୃତ କେଉଁଠି ଅଛି। ଶାସ୍ତ୍ରକାର କହିଲେ ସଜ୍ଜନ, ଅବଧୌ ବିଧୌ ବଧୂମୁଖେ ଫଣିନାଂ ନିବାସେ ସର୍ଗେ ସୁଧା ବସତେ ବି ବିବୁଧା ବଦନ୍ତି। ପଣ୍ଡିତମାନେ କୁହନ୍ତି କେତେକ ଜାଗାରେ ଅମୃତ ଥାଇପାରେ। ଅବଧୌ ବିଧୌ ବଧୂମୁଖେ, ଅର୍ଥାତ ସମୁଦ୍ର ଭିତରୁ ଯେହେତୁ ସାଗର ମନ୍ଥନ ବେଳେ ଅମୃତ ବାହାରିଥିଲା, ସମୁଦ୍ର ଭିତରେ ଅମୃତ ଥାଇପାରେ। ବିଧୌ, ଚନ୍ଦ୍ରମା ଭିତରେ ଅମୃତ ଥାଇପାରେ। ବଧୂମୁଖେ, ବୋହୂର ମୁଖରେ ବା ନାରୀମାନଙ୍କର ମୁଖରେ ଅମୃତ ଥାଇପାରେ। କାରଣ ଭର୍ତ୍ତୃହରି ଯଥାର୍ଥରେ କହିଛନ୍ତି, ମଧୁ ତିଷ୍ଠତି ବାଚି ଯୋଷିତାಂ ହୃଦି ହଳାହଳ ବିଷಂ କେବଳಂ। ନାରୀମାନଙ୍କର ବଚନରେ ଅମୃତ ଥାଏ, ତେଣୁ ନାରୀମାନଙ୍କର ବଚନରେ ଅମୃତ ଥାଇପାରେ। ଫଣିନାଂ ନିବାସେ, କେହି କେହି କୁହନ୍ତି ସାପର ଫଣାରେ ଯେହେତୁ ମଣି ଅଛି, ସେଠି ମଧ୍ୟ ଅମୃତ ଥାଇପାରେ। ସର୍ଗେ ସୁଧା ବସତେ ବି ବିବୁଧା ବଦନ୍ତି। ଆଉ କେହି କେହି କହନ୍ତି ସ୍ୱର୍ଗରେ ଅମୃତ ଥାଇପାରେ। ପଣ୍ଡିତମାନେ ଏଇ ସ୍ଥାନରେ ଅମୃତ ଥିବାର ଅନୁମାନ କରିଛନ୍ତି। ସାଗର ବକ୍ଷରେ, ଚନ୍ଦ୍ରରେ, ନାରୀମାନଙ୍କର ବଚନରେ, ସାପର ଫଣାରେ କିମ୍ବା ସ୍ୱର୍ଗରେ, ଏଇଠି ଅମୃତ ଥାଇପାରେ। କିନ୍ତୁ ଆଉ କେତେକ ପଣ୍ଡିତ ମନେ ମନେ ଚିନ୍ତା କଲେ, ଏ ସ୍ଥାନ ଗୁଡ଼ିକରେ କିଛି କିଛି ଅପବାଦ ରହିଛି। କ୍ଷାରಂ କ୍ଷୟಂ ପତିମୃତಂ ଗରଳଂ ପତନ୍ତಂ। ଯେଉଁ ସମୁଦ୍ରରେ ଅମୃତ ଥିବା କଥା, ସେ ସମୁଦ୍ର କ୍ଷାର ହେଲା କେମିତି? ସେ ସମୁଦ୍ର ଲୁଣିଆ ହେଲା କେମିତି? ତେଣୁ ଯେହେତୁ ସମୁଦ୍ର ପାଣି ଲୁଣିଆ, ତେଣୁ ସେଠି ଅମୃତରେ ରହିବାର ସମ୍ଭାବନା କମ୍। ଯଦି ସମୁଦ୍ର ବକ୍ଷରେ ଅମୃତ ଥାନ୍ତା, ତାହେଲେ ସମୁଦ୍ର ପାଣି ଲୁଣିଆ ହେଇନଥାନ୍ତା। ଯେହେତୁ ସମୁଦ୍ର ପାଣି ଲୁଣିଆ, ତେଣୁ ସେଠି ଅମୃତ ନାହିଁ। କ୍ଷୟಂ, ଯଦି ଚନ୍ଦ୍ରରେ ଅମୃତ ଥାନ୍ତା, ଚନ୍ଦ୍ର କ୍ଷୟ ହୋଇନଥାନ୍ତେ। ଆପଣମାନେ ଜାଣିଥିବେ, କୃଷ୍ଣ ପକ୍ଷରେ ଚନ୍ଦ୍ର କ୍ଷୟ ହୋଇଯାଆନ୍ତି ଏବଂ ଶୁକ୍ଳ ପକ୍ଷରେ ଚନ୍ଦ୍ର ବଢ଼ି ବଢ଼ି ଯାଆନ୍ତି। ତେଣୁ ଯେହେତୁ ତାଙ୍କର ଚନ୍ଦ୍ର କ୍ଷୟ ହୁଏ ବା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହୁଏ, ତେଣୁ ତାଙ୍କ ଭିତରେ ଅମୃତ ନଥାଇପାରେ। ଯଦି ଅମୃତ ଥାନ୍ତା, ତାଙ୍କର କ୍ଷୟ ଘଟନ୍ତା ନାହିଁ। ପତିମୃତମ, ନାରୀମାନଙ୍କର ବଚନରେ ଅମୃତ ଥିବାର କେହି କେହି କୁହନ୍ତି। କିନ୍ତୁ ନାରୀମାନଙ୍କର ବଚନରେ ଯଦି ଅମୃତ ଥାନ୍ତା, ତାହେଲେ ତାଙ୍କର ପତିମାନଙ୍କର ମରଣ ହୁଅନ୍ତା ନାହିଁ। ପତିମାନେ ତାଙ୍କର ଅଜର ଏବଂ ଅମର ହେଇଯାଆନ୍ତେ। ଯେହେତୁ ନାରୀମାନଙ୍କର ପତିମାନେ ଅଜର ଏବଂ ଅମର ନୁହନ୍ତି, ସେମାନଙ୍କର ମୃତ୍ୟୁ ଅଛି, ତେଣୁ ନାରୀମାନଙ୍କର ବଚନରେ ମଧ୍ୟ ଅମୃତ ନାହିଁ। ଫଣିନାଂ ନିବାସେ, ଆମେ ଯେଉଁ ମନେ ମନେ ଚିନ୍ତା କଲେ ଯେ ସର୍ପର ଫଣାରେ ଅମୃତ ଅଛି, କିନ୍ତୁ ଆଉ କେତେକ ପଣ୍ଡିତ କହିଲେ ଯେହେତୁ ସାପର ଫଣାରେ ବିଷ ଅଛି, ଗରଳାଂ, ଯଦି ଅମୃତ ଥାନ୍ତା ତାହେଲେ ତାର ଫଣାରେ ବିଷ ନଥାନ୍ତା। ଯେହେତୁ ତାର ଫଣାରେ ବିଷ ଅଛି, ତେଣୁ ତା ଫଣାରେ ଅମୃତ ନାହିଁ। ସର୍ଗେ ସୁଧା ବସତେ ବି ବିବୁଧା ବଦନ୍ତି। କେତେକ ପଣ୍ଡିତ କହୁଥିଲେ ସ୍ୱର୍ଗରେ ଅମୃତ ଅଛି। ଅନ୍ୟ କେତେକ ବିଦ୍ୱାନ ବ୍ୟକ୍ତିମାନେ କହିଲେ ଯେ ସ୍ୱର୍ଗରେ ଯଦି ଅମୃତ ଥାନ୍ତା, ତାହେଲେ ସେଠି ପତନର ଭୟ ନଥାନ୍ତା।
ଆପଣମାନେ ଜାଣିଥିବେ, ଯେଉଁମାନେ ନିଜର ଧର୍ମ କର୍ମ ମାଧ୍ୟମରେ ବା ଉତ୍ତମ କର୍ମ ମାଧ୍ୟମରେ ସ୍ୱର୍ଗ ପ୍ରାପ୍ତି କରିଥାନ୍ତି, ତାଙ୍କର ସେ କର୍ମ କ୍ଷୟ ହେଇଗଲା ପରେ, ଉତ୍ତମ କର୍ମ ସଞ୍ଚିତ କର୍ମ କ୍ଷୟ ହେଇଗଲା ପରେ ସେମାନେ ପୁନଶ୍ଚ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରନ୍ତି। ତେଣୁ ସ୍ୱର୍ଗରେ ଯଦି ଅମୃତ ଥାନ୍ତା, ତାଙ୍କର ପତନ ହୁଅନ୍ତା ନାହିଁ, ସେମାନେ ପୁନଶ୍ଚ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଅନ୍ତେ ନାହିଁ। ତେଣୁ ଏଇ ଯେଉଁ ପାଞ୍ଚଟି ଜାଗାରେ ଅମୃତ ଅଛି ବୋଲି କେତେକ ପଣ୍ଡିତମାନେ କହିଥିଲେ, ଅନ୍ୟ କେତେକ ବିଦ୍ୱାନ ସେ କଥାକୁ କାଟିଦେଲେ ସଜ୍ଜନ, କହିଲେ ନାଇଁ, ଏଇ ଜାଗାରେ ଅମୃତ ନଥାଇପାରେ, ଯେହେତୁ ସେ ସ୍ଥାନ ଗୁଡ଼ିକରେ ଅପବାଦ ରହିଛି ସଜ୍ଜନ। ତାହେଲେ ଅମୃତ ଅଛି କୋଉଠି? କଣ୍ଠେ ସୁଧା ବସତେ ଭଗବତ ଜନାନାಂ। ଭଗବତ ଲୋକମାନଙ୍କର କଣ୍ଠରେ ସୁଧାବାସ କରେ, ଅମୃତବାସ କରେ। ଭଗବତ ଲୋକମାନେ ବା ଭଗବତ ସ୍ୱରୂପ ବ୍ୟକ୍ତିମାନେ, ଭଗବାନଙ୍କର କଥାକୁ ଚର୍ଚ୍ଚା କରୁଥିବା ବ୍ୟକ୍ତିମାନେ ଶ୍ରୀରାମ ନାମ ରୂପକ ଅମୃତକୁ ସଦାବେଳେ ଆମ ଆଗରେ ବଖାଣନ୍ତି ସଜ୍ଜନମାନେ। ଶ୍ରୀରାମ ନାମାମୃତମ ଏବଂ ହରିନାମ ରୂପକ ରସକୁ ଯିଏ ପାନ କରିଛି, ତାକୁ ସେ ଭୁଲି ପାରି ନାହିଁ। ହରିନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ସଜ୍ଜନ, ଭଗବତ ଲୋକ ଯେଉଁମାନେ ଭଗବାନଙ୍କର କଥାକୁ ଚର୍ଚ୍ଚା କରନ୍ତି, ଯେଉଁମାନେ ଈଶ୍ୱର ଅନୁଭୂତି ପ୍ରାପ୍ତ ହେଇଯାଇଛନ୍ତି ସଜ୍ଜନମାନେ, ତାଙ୍କର କଣ୍ଠରୁ ଯେଉଁ ବଚନ ବାହାର କରନ୍ତି, ସେ ହେଉଛି ପ୍ରକୃତ ଅମୃତ ବୋଲି ବିଦ୍ୱାନମାନଙ୍କ ମଧ୍ୟରେ ସ୍ଥିରୀକୃତ ହେଲା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।